ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କନ୍ୟା ରାଶିରୁ ସିଂହ ରାଶି କେତୁ ସଞ୍ଚାର 29/5/2025 ଗୁରୁବାର ରାତ୍ର 12 ଘଟିକା 17 ମିନିଟ୍ 41 ସେକେଣ୍ଡରେ। ପ୍ରଥମେ ନକ୍ଷତ୍ରମାନ ଶୁଭାଶୁଭ ଜାଣିବା। 12, 13, 14 ମୃତ୍ୟୁବତ ପୀଡ଼ା, 15, 16, 17, 18, 19, 20 ସମ୍ମାନ ହାନି, 21, 22, 23, 25, 26 ସମ୍ପଦ ପ୍ରାପ୍ତି, 1, 27, 1, 2, 3, 4, 5 ବିବିଧ ପୀଡ଼ା, 6, 7, 8 ହେଉଛି ହାନି, 9, 10, 11 ହେଉଛି ହାନି। କେତୁଙ୍କର ବର୍ଣ୍ଣଗଣନା ହିସାବରେ କେତୁଙ୍କର ଚଳନ ସଂଖ୍ୟା ହେଲା 12 ନକ୍ଷତ୍ର। ନିଜର ଜନ୍ମ ନକ୍ଷତ୍ରକୁ ମିଶାଇବେ, ନିଜର ଜନ୍ମ ରାଶିକୁ ମିଶାଇ ସାରିବା ପରେ ଯୋଗଫଳକୁ 8 ଦ୍ୱାରା ହରଣ କରିସାରିବା ପରେ 1 ରହୁଛି ଭାଗଶେଷ ଅର୍ଥନାଶ, 2 ରହିଲେ ରାଜସମ୍ମାନ, 3 ରହିଲେ ଶରୀର ପୀଡ଼ା, 4 ହେଉଛି ସୁଖ ଲାଭ, 5 ଧନକ୍ଷୟ, 7 ବନ୍ଧୁ ଦର୍ଶନ, 8 ହେଉଛି ମାନହାନି, 0 ଯଦି ପଡ଼ୁଛି ସର୍ବସୁଖ। କେତୁଙ୍କର ଗୋଚର ଶୁଭାଶୁଭ ଯଦି ଦେଖିବା, ମିଥୁନ, ତୁଳା, ବିଛା, ମୀନ ରାଶିର ଗୋଚର ଶୁଭ ଫଳ ପ୍ରଦାନ କରିବେ। ଏତଦ୍ ବ୍ୟକ୍ତିମାନଙ୍କ ପାଇଁ ଏଠି ଅଶୁଭ ଫଳ ପ୍ରଦାନ କରିବେ। ତଥାପି କେତୁ ଚଳନ ସମୟରେ ଚନ୍ଦ୍ର ଶୁଭାଶୁଭ ହେତୁ ମିଥୁନ, ତୁଳା ରାଶିର ଗୋଚରେ ଶୁଭ ଏବଂ ଅତି ଶୁଭ ଫଳ ପ୍ରଦାନ କରିବେ। ବିଛା, ମୀନ ରାଶିର ଗୋଚରେ ଶୁଭ ଓ ଚନ୍ଦ୍ର ଅଶୁଭ ହେତୁ ମଧ୍ୟମ ଶୁଭ ଫଳ ପ୍ରଦାନ କରିବେ। ମେଷ, ବୃଷ, ସିଂହ, କନ୍ୟା, ଧନୁ, ମକର, କୁମ୍ଭ ରାଶିର ଗୋଚର ଅଶୁଭ ମାତ୍ର ଶୁଭ ଚନ୍ଦ୍ର ହେତୁ ସମଫଳ ପ୍ରଦାନ କରିବେ। କର୍କଟ ରାଶିର ଗୋଚର ଅଶୁଭ ଏବଂ ଚନ୍ଦ୍ର ଅଶୁଭ ହେତୁ ଅତି ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଟିକେ ସତର୍କତା ଅବଲମ୍ବନ କରିବେ। ଜୟ ଜଗନ୍ନାଥ।